ଜୟ ଜଗନ୍ନାଥ, ଜୟ ଭବାନୀ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇକି ଆମେ ଆସିଛୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ରେସିପିଟା ନାଁ କ'ଣ, କ'ଣ କେମିତି ହେଉଛି, ଭିଡ଼ିଓରେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଚୁଟିଟା କେମିତି କୁଣ୍ଡା ହେଇଛି ଦେଖନ୍ତୁ।
କି ହସ, କି ହସ! ଆରେ ସେ ସେମ୍ ପୋଜ ଆଉ ଥରେ ଟିକେ ହସ ଟିକେ।
ଖାଲି ଚଷମାଟା ବାକି ରହିଗଲା।
ଚଷମାଟା ଟିକେ ଦିଅ ତାକୁ। ନାଇଁ, ଚଷମା।
ସିଏ ପୁରା
ଖାଇବା ପିଇବା ଏପଟ ସେପଟ ନାହିଁ। ପଚରା ଲାଗୁଥିଲା ତତେ?
ରେଡି ରେଡି, ମାଲ ରେଡି, ମାଲ।
ବଢିଆ ପନିର ପିସ୍ ଆମର ଭାଇ।
କଣ ଗୋଟେ ନୂଆ ରେସିପି ହବାର ଅଛି, କଣ ହବ ସୁନିଲ?
ଆମର ଆଜି ଫ୍ରାଇଡ ରାଇସ୍ ହବ ଆଉ ଚିଲି ଅଣ୍ଡା। ଦେଖିବ ରେସିପିଟା ଆଉ।
ଆଜି ନୂଆ ରେସିପି ଦେଖିବା କେମିତି କଣ ହଉଛି ଆଜି।
ଚନ୍ଦନ, ଆଜି ବା ଚାଉଳଟା ଧୋଇ ଆଣିବ, ମୁଁ କିମାଟା ଧୋଇ ଆଣିବି, ସେ ପାଣି ଆଣିବ।
ଆମର ସବୁ ପିଲା ସବୁ ପଳେଇ ଆଇଲେ, ରୋଷେଇ ହବ ପଇସା।
ଭାଇ, ପାଣି ଆଣିବାକୁ ଯିବୁ, କେହି ଆସୁନାହାନ୍ତି, ମତେ ଧରେଇ ଦେଇଛନ୍ତି। କଣ ଭାବୁଛନ୍ତି କେଜାଣି, ମୁଁ କଣ ଉଠେଇ ପାରିବି?
ଏବେ ଆମର ଚାଉଳ ହରିକା ଧୁଆ ହବ ଆଉ ପାଣି ନେଇକି ଆସିବୁ ଟପରେ।
ଆସୁନାହାନ୍ତି, ତାଙ୍କୁ ଟିକେ ଡାକିଦେଲ, ଡାକିଦେଲ।
ଏ, ଆସ ଆସ ଆସ, ଯିବା। ଏଇ ଗଡ଼ିଆ କୂଳେ କୂଳେ ଆମେ ଚାଲିଲୁ ଧୋଇବାକୁ, ପାଣି ନେଇକି ଆସିବୁ, ଚାଉଳ ଧୁଆ ହବ। ଭୀମା ତାର ଆଗରେ ଯାଉଛି। ଆଉ ସବୁ ଆଇଲେ ପଛରେ।
ଚିକେନ କିମା।
ଚିକେନ କିମାଟା ହେଇଛି ପୁରା ପଡ଼ିବ ଫ୍ରାଏଡ ରାଇସ୍ରେ। ଏମିତି ପାଣି ଆଉଛି, ଇଏ ବୋଧେ 2 ଦିନ ଖଣ୍ଡେ ଲାଗିଯିବ ଫୁଲ ହବାକୁ ଏ ଟପ। ଭଲସେ ଧୋଇ ଦିଅ ଚାଉଳ।
ଭଲସେ ଧୋଇବୁ ଯେ, ପାଣି ଦେଖୁଛନ୍ତି କେମିତି ଆଉଛି, ଆଉ କେମିତି କଣ କରିବି?
ବଢିଆ ପାଣି ଧୋଇଦେବା ନା।
ଚାଉଳ ଧୁଆ ହବ। କି ନର୍ଗିସ୍ ଚାଉଳ ନା କଣ?
ଚିକେନ ଧୋଇବାକୁ ଆଇଲାନି।
ଚିକେନ କିମାଟା ଏବେ ଧୁଆ ହଉଛି, ଫ୍ରାଏଡ ରାଇସ୍ରେ ଦିଆହବ। ଭୀମା ଧୋଉଛନ୍ତି, ଭୀମା।
ଯୋଉ ମୁଁ ଆଉ ମୋ ସାଙ୍ଗ ଖାଇବୁ, ତମେ ଦେଇ ଯୋଉ ଚୋଗେଇ ପାରିବନି ଆମକୁ।
ହଁ, ଫୁଲ ହଉନି, 2 ଦିନ ଖଣ୍ଡେ ଲାଗିବ ବୋଧେ ଫୁଲ ହବାକୁ। ଆସ ଆସ, ବୋହିକି ଦେଖିକି ଆସ, ନହେଲେ ଗଡ଼ିଆ ଭିତରେ ପଡ଼ିବ। ଆମେ ଚାଲିଲୁ ବାଗେନାକୁ। ଆଉ ଚିକେନଟା ଦେଖନ୍ତୁ ଧୁଆ ହେଇଯାଇଛି। ଆଉ ପଛରେ ଭୀମା ଆଉ ସୁନୀଲ ଆଉଛନ୍ତି ମୋ ପଛରେ। ଯିବା ଏବେ ନେକ୍ସଟ ଷ୍ଟାର୍ଟ କରିବା କଣ ହବ। ଅଣ୍ଡା ସବୁ ଏଠି ଥୁଆ ହେଇଛି।
ଅଦା।
ଇଏ ମସଲା ପେଟି।
ଚନ୍ଦୁ, ଅଦା।
ମସଲା ମସଲି କଟାକଟି ହଉଛି ଏଇଠି।
ଚନ୍ଦନ।
ଇଏ କଣଟା ପ୍ରସ୍ତୁତ ହଉଛି?
ଅଣ୍ଡା ଚିଲି ଅଣ୍ଡା ହବ। ଅଣ୍ଡାକୁ ଫାଷ୍ଟ ଏମିତି ଗୋଳେଇକିରି ସିଝେଇ ଦବା, ସିଝେଇକିରି ପନିର ହବ। ସେ ପନିର ଟାଇପର ହେଇଯିବ। ତାକୁ ପିସ୍ କାଟିକିରି ତାକୁ ଭାଜିକିରି ମାଲ ମହୁ ରେଡି ହବ।
अंडे अंडे, रोज खाओ अंडे।
तेल का आमलेट बनाऊंगा आज।
तेल का आमलेट बना।
କଡ଼େଇଟା ବସିଗଲାଣି। ହଁ, ପାଣି ଦିଆହେଇଛି। ଗରମ ପାଣିରେ ବସା ହେଲା କଂସା, ତା ଦେହରେ ଅଣ୍ଡା ଅଛି।
ତଳୁ ତାତିଲେ ନା କଣ?
ନା, ଆସିଗଲା ନନା।
କିଏ ଅଣ୍ଡା ଖାଉଛି?
କିଏ ନେଲା? 25 ଟଙ୍କାରେ ବାଡ଼ିଆ ବାଡ଼ି କିଏ ନେଲା?
ନା ନା।
ହଁ, ନାଇଁ ନାଇଁ, 25 ଟଙ୍କାରେ କେତେ?
25 ଟଙ୍କା କି 30 ଟଙ୍କା? 30 ଟଙ୍କା।
ଠିପି ଖୋଲି ଯାଇଛି, ସେଥିପାଇଁ ORS liquid ପିଉଛନ୍ତି।
ଆରେ ନାଇଁ, ମୁଁ ଯେତିକି ଜାଗାରେ ପିଇଛି, ମୁଁ 30 ଟଙ୍କା ଦେଇ ପିଇଛି।
ନୂଆ କଟଟା ପୁରା ହେଭି କଟଟା ହେଇଛି, ଚୁଟି ପୁରା ହେଭି ଷ୍ଟାଇଲ।
ବ୍ଲାକ୍ କଲର।
ମୋରି ଉପରେ ଆଣି କ୍ୟାମେରା ପକଉଛି।
ପାଣି ଏଡ଼େ ଜୋର ଫୁଟିଲାଣି, କଂସା ଫଂସା ନଉଟିଯିବ ଯଦି ଅକଳିଆ। ଚିଲି ଅଣ୍ଡା ରେସିପିଟା ହବ, ସେଥିପାଇଁ ଏମିତି ଗରମ ପାଣିରେ ଥୁଆ ହେଇଛି ଅଣ୍ଡା। ଗାଜର କଟା ଚାଲିଛି, ତାପରେ ବିଟ୍ କଟା ହବ।
ଚାଲ ଦେଖିଲୁ, କହିଲୁ ଭଲ ଚାଉଳ ଦବା ପାଇଁ।
ଆଉ ଏ ସବୁ ରହିଛି ପରିବା ମସଲା ହେରିକା ଆଉ।
ଧୁଆ ହେଉନଥିଲା, ବତୁରେଇଦେଲ।
ସେଇ ଯୋଉ ଧୁଆ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ଧୋଇଥାନ୍ତେ।
ପେଷ୍ଟଟା ଚନ୍ଦନ କରିକି ନେଇଯାଇଛି।
ଗାଜର ନେଇ ଖାଇଦେଲାଣି।
ଇଏ ତାର ନେଇକି ଖାଇଦେଲାଣି।
ଘରୁ ଆଣିକି ଆଇଲି ଗାଜର, କହୁଛି ଖାଇଲି।
ଡଗର, ଅଣ୍ଡା ଖାଇବୁ? ହିରୋ ଡଗର, ଅଣ୍ଡା ଖାଇବୁ ତୁ? ଅଣ୍ଡା ଖାଇବୁ? ଅଣ୍ଡା, ଅଣ୍ଡା ତୋ ପାଇଁ ହେଇଯିବ ଆଜି ଅଣ୍ଡା, ତୁ ଖାଇବୁ। ଆଇଲେ ଲେଟ୍ରେ ଆଇଲେ ଆଜି ଲାପଟପ୍ ଆଉ।
ଚୁଟିଟା କେମିତି କୁଣ୍ଡା ହେଇଛି ଦେଖନ୍ତୁ।
କି ହସ, କି ହସ! ଆରେ ସେ ସେମ୍ ପୋଜ ଆଉଥରେ ଟିକେ ହସ ଟିକେ।
ଖାଲି ଚଷମାଟା ବାକି ରହିଗଲା।
ଚଷମାଟା ଟିକେ ଦିଅ ତାକୁ। ନାଇଁ, ଚଷମା ପାଣି ପୁରା ହେଭି ଫୁଟିଲାଣି, କିନ୍ତୁ ଅଣ୍ଡା ସିଝିନି।
ଫାଷ୍ଟ ବାଜି ଓପନିଂ ଦେଇଥିଲୁ ଆମେ, କଣ ଜାଣିଥିଲୁ ସେ
ସାଇଡ ସାଇଡ ହେଇଗଲାଣି, ଖାଲି ମିଡିଲଟା ଅଛି। ଆଉ ବିଟ୍ କଟା ଚାଲିଛି, ବିଟ୍।
ତା ଅନୁସାରେ ଛାଡି।
କ୍ୟାପ୍ସିକମ୍ କଟା ଚାଲିଛି। ଆମର ନନା ଗୋଟେ ଏକ ନୂଆ ଷ୍ଟାଇଲରେ କାଟୁଛନ୍ତି।
କାଇଁ ଗୋଟେ ତେଲ ନନା ଭାଇରାଲ।
ଭାତ ବସିବ, ସେଥିପାଇଁ ପାଣି ଦିଆଯାଇଛି। ଟିକେ ଗରମ ହେଇଗଲେ ଚାଉଳ ଦିଆହବ। ଆଉ ପ୍ରାକ୍ଟିସ୍ କଲେ ଆଜି ଓପନିଂ ବୋଲିଂ ଗୁଣ୍ଡିଆଇ, ଓପନିଂ ବୋଲିଂ ଆଜି ଗୁଣ୍ଡିଆଇ ବଲ୍ ପ୍ରାକ୍ଟିସ୍ କଲେ।
କଟର ମାରିବି ମୁଁ। ଆମ ଟିମ୍ର ଓପନିଂ ବୋଲିଂ କରିବି ଆଜି। ଭାବୁଛୁ ଆମେ ରେଡ୍ ବଲ୍ରେ ଖେଳିବୁ ବୋଲି। ଖାଲି କଟର ମାରିବି, କଟର।
ମାତ୍ର 6ଟା ବଲରେ 5ଟା 4 ଖାଇବ।
ମୁଣ୍ଡୁ ଗୋଟେ
ଛଅ ଖାଇବାଟା କଟର କେମିତି ଗୋଟେ ଏମିତି ଧରିକି ମାରନ୍ତି।
କୁହା ହବନି, ସିକ୍ରେଟଟା କହୁନୁ, ଏଟା କୁହା।
କେମିତି ଗୋଟେ ନା, କଟର କହିଲେ ଶିଖିଦବ, ଜାଣିଦବ, ପୁଣି ଗଲା।
ଏଟା କହିଲେ ତମେ ବାଡେଇ ଦବ।
ମୁଁ କଟର ଜାଣିକି ଲାଭ କଣ? ଯାଇକି ଶିଖିକି ଆଇଲି ଭୁବନେଶ୍ୱରରୁ କଟର ମାରିବି ବୋଲି। ଖାଲି ଏମିତି କଟର ମରା ହବ।
ଆଉ ଗୋଟେ ସିଏ କଣ କରୁଛି? ଖେଞ୍ଚା।
କଟର କେମିତି ମରା ହବ ଦେଖୁନୁ ତୁ ବାଳ।
ଖାଲି ଚିକେନ ଗଳୁ।
ପାଣି ବାହାର କରୁଛି ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ ପାଣି ବାହାର କରୁଛି।
ଏମିତି ବଲଟା ଏମିତି ଧରା ହବ କଟର, ଏମିତି ମୁଁ କଟର ଏମିତି ମରା ହବ କଟର।
ଏଇଟା ଗୋଟେ ଭିଡିଓ।
देखो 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 देखो, ये लड़ाई हो रही है।
ଏ ଗୋଟେ ନୂଆ ଗଛ ଉଠିଛି, ବଞ୍ଚିବ ନାହିଁ କିଏ ଜାଣିଲା।
ଟିକେ ଚାଉଳ ବୁଣିଦବା, ଚାଉଳ କାଳେ ଗଛ ଉଠିବ।
ଗୋଟେ ଅର୍ଜେଣ୍ଟ କଷ୍ଟ ପଇଲା ତାର, ସେଠୁ ତାକୁ ମୁନି ହେଲା। ଇଏ କାଳେ ସିଙ୍ଗଡା ଚଞ୍ଚଲା, ସିଙ୍ଗଡା ଚଞ୍ଚଲା ମୋବାଇଲରେ ଖେଳୁଛି। ତାର ସେଠୁ ସିଙ୍ଗଡା ଗାଡିକୁ ପୋଡି ଦେଇଛି ଟୋଟାଲ, ବାହାରିଆ ପୋଡି ଦେଇଛି। ତା ଜେଜେ କହୁଛି, ଏଗୁଡ଼ା ତ ଖାଲି ଟୋପି ପାଗଳା ହେଇଗଲେ, ଇଏ କୋଉଠି ଆଉ ଇଏ ହେବେ?
ଦେଖିଦେ, ମୁହଁଟା ଟିକେ ଦେଖିଦେ। ଏଇ ଟୋକା ଆମର ସିଙ୍ଗଡା ପଡିଗଲା।
ଟୋଟାଲି କଣ କହିଲେ, ସିଙ୍ଗଡା ତ ଗଲା ଗଲା, ତେଲ ବି ନଷ୍ଟ, ଟୋଟାଲି ପୋଡି ଅଙ୍ଗାର।
ସେ ସିଙ୍ଗଡ଼ା
ଭାରି ଭାରି ବଢିଆ କାମଟା କରି।
ତାକୁ କୁକୁର ବି ଖାଇଲେନି, ଏମିତି ହେଲା।
ଅଙ୍ଗାର କରିଦେଇଥିଲି।
समझ रहे हो? समझ रहे हो आप? समझ रहे हो ना?
ଅଣ୍ଡା ସିଝା କଟିଂ ଚାଲିଛି।
ଠିକ ଅଛି, କଚା ଲାଗୁଥିଲା ତତେ।
ବଢିଆ ପନିର ପିସ୍ ବାହାରିବ ଭାଇ।
ଦେ ମତେ ଦଉନା। କମିଗଲା ତିନିଟା ଅଣ୍ଡା ମୋର ଟିକେ ନାଗୁ।
ତାଡି ବାହାର କର, ତାଡିକି।
ଇଏ କଣ ବା?
କୋରି କରି କୋରି କରି ଖାଉଛି ମୁଁ।
ଏ ପୁରା ପନିର ଭଳିଆ କଟା ହବ, ପିସ୍ ପିସ୍ ହେଇକି ଫ୍ରାଏଡ ରାଇସ୍ ରେ ଦିଆ ହବ। ଏ ଅଣ୍ଡା ଖାଇଦେଲୁ ରେ, ସିଝା ହେଇଥିଲା।
ପନିର।
କଣ କହୁଛୁ? ଆଜି ଗୁଣ୍ଡିକି ତମେ ନେଇଯିବ।
ଅଣ୍ଡା ସିଝା ହେଇଥିଲା, ତାକୁ ବି ଖାଇଦେଲୁ। ଭାତଟା ଫୁଟୁଛି, ହେଇନି, ଅଳ୍ପ ସମୟ ଲାଗିବ, ହେଇଯିବ ଆଉ।
ତତେ କଣ କହିଲି?
ସିଏ ପୁରା ଖାଇବା ପିଇବା ଏପଟ ସେପଟ ନାହିଁ।
ଏଇଟା ସେ ଝିଅ କହିବାରୁ କାଟିଛି ଏ ଷ୍ଟାଇଲଟା। ତାର ଟିକେ କୁଞ୍ଚୁ କୁଞ୍ଚିଆ ବାଳ, ଆର ଟିକେ କୁଞ୍ଚୁ କୁଞ୍ଚିଆ ବାଳ, ଗୁରେଇ ଦଉଛନ୍ତି ବାଳକୁ ବାଳ।
ମିଶେଇକି ସିଧା କରିବେ ଆଉ।
ଆଜି
ଗାନ୍ଧିଜୀ କହିଛନ୍ତି।
ହଁ, କଟିଯିବ, ହଁ, କଟିଯିବ।
କି ହସ ଦେଖ ଦେଖ।
ସେ ଗାଁ ଭିତରେ କିଏ ଭଲ ପାଏ ଟିକେ କହିବ।
ହସିଲା ବେଳକୁ ତ ଯାହା ଦେହ ତ ଶୀତେଇ ଯାଉଛି ଆଉ।
ଅଣ୍ଡା ହେଇଗଲାଣି, ଏବେ କାଢିଦବା ଆଉ। ଭାତଟା ଏବେ ଛାଣିଦବା।
ପେଲ ଆଗରୁ।
ଏଇ ଦେଖି ଦେଖିକି ଆସ୍ତେ ଆସ୍ତେ।
ଆମର ସବୁ ହଉଛି, କିନ୍ତୁ ଆମର ଗୋଟେ ଏଇଠି ଭେଜ ବାଲା ବଇଛି। ଆ ପାଇଁ ଭେଜ ହଉଛି।
ଆଉ ତାକୁ ସେମିତି ଟିକେ ଦହି ଗୋଳେଇ।
ବାପୁନି, ଆମର ଏଇଟା କଣଟା?
Fried rice, veg fried rice.
Veg fried rice ହେଇଛି।
Fried rice because for Kanha ଭାଇ।
କାହ୍ନା ଖାଇବନି ଆଜି, କଣ ଶୁକ୍ରବାର ବୋଲି ଆଇଁଷ ଖାଇବନି।
କାହ୍ନା କିରେ, ଏ ଗରମ ଗରମ ଖାଇଦେ, ଭଲ ଲାଗିବ।
ପୁରା ଏଇନା ତା ପାଇଁ ରେଡି ହେଇଗଲାଣି। ତା ପାଇଁ ପତ୍ର ଫତ୍ର ଛିଞ୍ଚା ହେଇ ପୁରା ରେଡି ହେଇଯାଉଛି।
ସୋୟା ସସ୍ ଟିକେ ଦେଲୁ?
ନାଇଁ, ଦେଇନି।
ହଉ ଥାଉ, ଦରକାର ନାହିଁ, ଆମର ଦବା ସବୁ ପୁରା ଭଲ ଅଛି, କେହି ତରତର କରିବ।
ଏବେ ଆମର ତେଲ ପଇଲା, ତେଲ ପଇଲା, ତେଲ ଏଇନା ଅଣ୍ଡା ଆମର ପନିର ସାଇଜର କଟା ହେଇକିରି ଏଇକିନା ପଡିବ, ଭଜା ହବ। ନା ହଉଛି ତେଲ ନନା, ତେଲ ଦେଲା ତ ତେଲ ନନା।
ଏକାଥରେ ସେଇଥିରେ
ତେଲ ନନା କି ନାହିଁ?
Brand, this is
brand.
ଆମର ଅଣ୍ଡା ପଡିଗଲା।
Not ready.
ଢାଳି ଦେବ ବାପୁନି।
ଏଇଟା ପୁରା ଭଜା ହେଇସାରିଲା ପରେ ଆମର ଯେତିକ ସବୁ ଏଇନା ସାମଗ୍ରୀ, ମସଲା କରିବା ପାଇଁ ଯେତିକି ସାମଗ୍ରୀ ପଡ଼ିବ, ତାପରେ ରେଡି ହେଇଯିବ। ଆମର ସେପଟେ ଚିଣ୍ଟୁଇ ତା ରାଇତା ବନେଇଲାଣି। ଯେମିତି ଆଗ ଭିଡ଼ିଓରେ କହିଥିଲି, ଚିଣ୍ଟୁଇ ଯେମିତି ଫେମସ୍ ରାଇତା ପାଇଁ, ତାକୁ ହିଁ ସବୁବେଳେ ରାଇତା ପାଇଁ ଦିଆଯାଏ।
ନା ନା, ଏଇଟା
ଏଇଟା କଣ ପୁରା ପୁଣି କେଡେ କେଡେ ଫୁଲି, ପୁରା ସୋୟାବିନ୍ ବଡି ବାଗିଆ ଫୁଲିକିରି ପୁରା କୋଦା କୋଦା ହେଇଗଲା।
ଥାଉ ଥାଉ, ଠିକ।
ଆଉ କାଟିଲେ ହବନି ବା କଣ?
ଏତେ ତେଲରେ ଥିଲା, ଫୁଲିକିରି ଏଇକିନା କଣ ଶୁକୁଡ଼ି ଗଲା, ପୋଜିସନକୁ ପଳେଇଲା ନିଜେ।
ତା ଅକାତ ଦେଖେଇଦେଲା।
ଏଟା ତ ଫ୍ରାଇଡ ରାଇସ୍ ଭଜା ହେଇକି ଦିଆହବ।
ସାଧା। ତାପରେ ଅଣ୍ଡା ପକେଇ କାଟିଦବୁ।
ଏବେ ଚିଲି କରିଦବା।
ଏବେ ଖା ଆଉ ସେ ହଉ। ଏବେ ଆମ ଅଦା ରସୁଣ ପେଷ୍ଟ ପଡିଗଲା।
ଲାଗିବ କାହିଁକି?
आज ऑमलेट नहीं, आज तेल का ऑमलेट बनेगा।
ଏ ପକା ଆଉ ତାର ପକା ପକା କଣ?
ଆସିଗଲା କ୍ୟାପସିକମ।
ଲଙ୍କା ପକା, ଲଙ୍କା ପକାନା।
କିନ୍ତୁ ଏତ ପୋଜିସନରେ ବସୁନି।
ଲଙ୍କା ପକାନା।
ତେଲ ଗୋଡରେ ତେଲ କମିଲେ କହିବି ଏଇଥିରେ
ତେଲ ଆଉ ଟିକେ।
କ୍ୟାପସିକମ ଆସିଗଲା ନା, ପିଆଜ ଆସିଗଲା।
ପନିରଟା ବାହାର କରିଦେଲା ଗୋଟେ ଇଏକୁ।
ରିପୁ ଜାଳ ଦେ, ରିପୁ ଜାଳ ଦେ, ଏବେ ଜାଳ ଦରକାର। ପଇଲା ସୋୟା ସସ୍, ସୋୟା ସସ୍। ଏବେ ପଡିବ ଟମାଟୋ ସସ୍। ଟମାଟୋ ସସ୍ ପଡିଗଲା। ଏବେ ପଇଲା ଚିଲି ସସ୍। ରେଡି। ଏବେ ପଇଲା ଲଙ୍କା ଗୁଣ୍ଡ ପଡିଗଲା ତଳେ। ପୁରା ନାଲି ନାଲି ହେଲା, ପୁରା ଗରମରେ ଟୋଲା ପୋଡି ବାଡି ଯିବ ସବୁ। ନା, ସ୍ୱାଦ ଅନୁସାରେ ପାଣି ଟିକେ ପଇଲା, ଲୁଣ ଟିକେ, ନମକ ଟିକେ, ସବୁ ପଇଲା। ପଇଲା ଅଣ୍ଡା। ଏ ପୁରା ଭଲ। ଭାଇ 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 ଭାଇ, ନାଲି ହେଇଗଲା।
ରାଇତା କୋଉଥିରେ ଖାଇବ?
A few minutes later.
ଏବେ ପଇଲା ଲୁଣ, ଏବେ ଅଣ୍ଡା ଫଟା ହେଲା। ଜୟ, କଣ ଷ୍ଟାଇଲ ଫଟା। ପୁରା ହେଭି ଜୋସ୍, ପୁରା ହେଭି ଜୋସ୍।
ତୋ ଉପରକୁ ଛିଟୁକୁଛି।
ପୁରା ନଉଛି।
କଣ ଆଙ୍ଗୁଠି ଆଣିଦେବି।
ଏ ନାଇଁ, ଏ ପୁରା ନା ରେଡି। ଏବେ ଆମର ଲଙ୍କା ପଡିଯାଇଛି, ଅଦା ରସୁଣ ପେଷ୍ଟ ପୁଣି ପଇଲା। ଏବେ ପଡ଼ିବ ଗାଜର, ବିଟ୍ ପକା।
ନା ନା, ହଉ, ତେଲ ହଉ।
ପିଆଜ, ରସୁଣ, କ୍ୟାପସିକମ ସବୁ ପଇଲା। ଟମାଟର, ସରି, ରସୁଣ ନାହିଁ। ଦେଖିପାରୁଥିବେ, ପୁରା ରେଡି, ପୁରା ରେଡି। ଗୋଟେ ଟେଷ୍ଟ କଥା, ପୁରା ଟେଷ୍ଟି। ଶୁଣିବେ କେମିତି ହେଇଛି?
ଆଗକୁ ଆମେ କହିବୁ।
ଏବେ ପଡ଼ିବ ଆମର ଚିକେନ, ଦେଖିବ ବାଲି ପଡ଼ିବ, ଚିକେନ ପଡ଼ିଲା। ସମସ୍ତେ ନିଜ ନିଜ ଓପିନିଅନ ଦଉଛନ୍ତି, କିଏ କଣ କେମିତି କଣ କରିବ। ସମସ୍ତେ ନିଜ ନିଜ ତାଙ୍କ ଓପିନିଅନ ଦଉଛନ୍ତି, କଣ କେମିତି କଣ କରିବା। ଦେଖିଲା ବେଳକୁ ହେଲା ଇୟା କଣ ଖାଇଲା ବେଳେ କହିବୁ ଆଉ କେମିତି କଣ ହେଇଛି। ଆଉ ଲୁଣ ଏବେ ପଡୁଛି, ଆଉ ସିଏ ତ ଏମିତି ଛାଟିକି ଦଉଛି ଯେମିତି ତାର ଇଚ୍ଛା ନାହିଁ ଦବାର। ଆଉ
ତେଲ ପୁରେଇ ଦଉଛି, ଲୁଣ ପୁରେଇ ଦଉଛି।
ଖାଲି ତେଲ ପୁରେଇ ଦଉଛି ନା ମେଞ୍ଚେ ମେଞ୍ଚେ ଖାଲି ତେଲ ନନା। ଆଉ ଟୋଟାଲି ଫୁଲ ବୋତଲ ଥିଲା, ଏତିକି ଆଉ ଟିକେ ବଗିଛି, ଆହୁରି ବି ତେଲ ଯିବ କହୁଛି। ରାଇତା ତ ଜାଣିଥିବେ ଆପଣ, ଏ ଚିଣ୍ଟୁ ଭାଇ ଯେମିତି ବନାଏ ଭଲ ଲାଗେ। ଚିଣ୍ଟୁ ଭାଇ ଯେମିତି ବନାଏ ରାଇତା ଭଲ ଲାଗେ। ଏଇଟା ଥାଉ ଏଇଠି। ତା ଦେହରେ ଖାଲି ଟିକେ ପାଣି ପିସି ମସିବ, ପାଣି ପଶିବ, ତାପରେ ପୁରା ଟେଷ୍ଟି ରା।
ସବୁ।
ଏବେ ହେଇଗଲା ଚିକେନ, ହବା ହବା ଉପରେ ଆସିଗଲାଣି। ପିଲା ଆମର ସବୁ ଏତିକି ରେଡି ହେଲେ ଖାଇବା ପାଇଁ ଯିବୁ ଏଇନା ଖାଇବୁ। ମୋ ସାଙ୍ଗ ମୋର ସେଠି ଜାଳ ଭାଙ୍ଗୁଛି, କିଛି କାମ କରିନି, ଖାଲି ଗରିଲା ବାଗିଆ ଗୋଟେ ହେଇଛି।
ଏ ଚିକେନ କ୍ୱାଣ୍ଟିଟି ଦେଖିବୁ।
ହଳଦୀ ପଡ଼ିଗଲା। ମତେ ଖାଲି ଏତିକି ଦେଇଦିଅ, ମୁଁ ନେଇ ପଳେଇବି ଖାଇଦେଇ।
କାଲି ଯୋଉ ଡାଇରିଆଟା ହବ।
ଡାଇରିଆ ହବ, ଆଉ ରହିପାରିବିନି, ଆଉ ସାଲାଇନ୍ ଲାଗିବ। ଆଉ ଦେଖନ୍ତୁ କେତେ ମେହନତ, ପୁରା ପୁରା ଝାଳ ମାଳ ହେଇ ଆଣ୍ଠିଏ।
ଭିଡ଼ିଓ ପାଇଁ ଦେଖୁଥିଲେ ଆମେ କେତେ ମେହନତ କରୁଛୁ, କିନ୍ତୁ ଆପଣ ସବସ୍କ୍ରାଇବ କରୁନାହାନ୍ତି, ସେଇ ତ ଗୋଟେ ମନ ଦୁଃଖ ହଉଛି। ଆଉ
ସବସ୍କ୍ରାଇବ କରନ୍ତୁ, ବେଶୀ ବେଶୀ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଆମ ଭିଡ଼ିଓ କେମିତି ଲାଗୁଛି ଜଣାନ୍ତୁ।
ସେୟାର କରନ୍ତୁ,
କମେଣ୍ଟ କରୁନାହାନ୍ତି। ଆଉ ଦେଖନ୍ତୁ ମୋ ସାଙ୍ଗ ଜାଳ ତାର ଏକୁଟିଆ କଷ୍ଟ କରୁଛି, ଭାଙ୍ଗି ପାଇଲାନି, ପଳେଇ ଆଇଲା। ପୁରା ରେଡି ହେଇଗଲାଣି। ଓଇକିନା ଆପରେ କଣ ହବ? ତେଲ ନା ଆପରେ ନା କଣ ହବ?
ତାପରେ ଅଣ୍ଡା ପଡିକି।
ଏଇଟା ଆକ୍ଚୁଆଲି କିଛି ଜାଣିନି, ଯାହା କରିଛି ଚିଣ୍ଟୁ ଭାଇ କରିଛି। ଇଏ ଟୋଟାଲି କିଛି ଜାଣିନି, ସେଇଥିପାଇଁ ଦୂରରେ ତାର ଠିଆ ହେଇଛି।
ନାଇଁ, ଅଣ୍ଡା ନୁହଁ, ରାଇସ୍ ପକେଇବା, ତାପରେ ଅଣ୍ଡା ପକେଇବା।
ସାଡୁ ଆଇଲା, କହିଲା ଭୋକ କଲାଣି, ଦିଅ ବା ଖାଇବା।
ଭୋକ କଲାଣି, କଣ କରିବି, ଭାରି ଜୋର ଭୋକ, କରଡ଼ି ଜଳିଗଲା।
କରଡ଼ି ଜଳିଗଲା ଏଥର।
ଆଉ ପାଣି ଦେନା ଆଜି ପାଣି ଦିଆ ଚିକେନ।
ଆ ଦେହରେ ଟିକେ ସୋୟା ସସ୍ ପଡିଗଲା।
ଚିକେନ ଆଉ ଦେଖା ନଉନୁ ଗୋଟାଏ। ଏଇ ଜଣିଆ।
କିଛି ବି ଜାଣି ବି ପାରୁନି ଟେଷ୍ଟ। ହଁ, ଇଏ ସରିଲା, ସରିଗଲାଣି, ସରିଗଲାଣି। ଏବେ ରାଇସ୍ ଆସିଗଲା।
ପୁରା ଜାଳ କମେଇବୁ, ଧୀରେ ଧୀରେ ସବୁ ଦିଆହବ ହେଲା। ରହିଯା, ରହିଯା, ରହିଯା। ଜାଳ ପୁରା କମା, ଜାଳ ଜାଳ।
ଲୁଣ ଦେ, ଲୁଣ।
ଅଣ୍ଡା, ଅଣ୍ଡା, ଅଣ୍ଡା।
ମତେ କଣ ଭଳିଆ ଲାଗୁଛି?
ଦେ ଦେ, ମସଲା ମସଲା ଦେ ଗୋଳା, ଏକାଥରେ ମସଲା ମସଲା ଦେଇ ଦେଇ ଗୋଳା।
ଲୁଣ ଟିକେ ପଡିବ।
ମସଲା ଦେ, ମିଶୁ ମିଶୁ।
ଲୁଣ କେତେ ଦେଇଥିଲୁ?
ଏ ମସଲା ସବୁ କାଟିକି ନେ।
ଆଉ ଟିକେ ଦେ।
ଆଉ ଦେ, ଆଉ ଦେ।
ଦେଇଥିଲୁ, ସେଥିରେ ଦେଇଥିଲୁ ଲୁଣଟି।
Heavy pose, heavy pose.
Beer ପିଇକି ଶୋଇଛି ଦେଖନ୍ତୁ। ଏଇ ଯୋଉ ଲୋକଟା ଦେଖୁଛନ୍ତି, ଖୁଙ୍ଖାର ଭଳିଆ ଦେଖାଯାଉଛି, ଦେଖନ୍ତୁ ଖୁଙ୍ଖାର।
ନିଶା ହେଇଗଲାଣି, ସେ ଶୋଇ
ଶୋଇଛି ପୁରା ଦେଖନ୍ତୁ। ହେଇ ଦେଖ କେମିତି ଫୋପାଡୁଛି।
ଅଛି, ସାଡେ ବୁଲଉନୁ।
ଫ୍ରାଇଡ ରାଇସ୍ ଆମର ସରିଗଲାଣି। ଆଉ ଅଣ୍ଡା ଚିଲ୍ଲିଟି ହେଇଛି, ଦେଖାଯାଉଛି ତ ବଢିଆ। କେମିତି କଣ ଟେଷ୍ଟ ଦେଖିବା ଖାଇକି। ଆଉ ଫ୍ରାଇଡ ରାଇସ୍ ଟା ରେଡି ହେଇଗଲାଣି ପୁରା।
ନୂଆ ମାଲ, ନୂଆ ମାଲ।
ଟେଷ୍ଟି।
ଫ୍ରାଏଡ ରାଇସ୍ ରେଡି। ଆଉ ଏଠି ସବୁ ବସିଗଲାଣି ଲାଇନ୍ ହେଇକି ଖାଇବେ ବୋଲି, ଭୋକ କଲାଣି ଜୋର।
ଠୁଙ୍ଗା ବନଉଛି ଏଇଠି ଦେଖୁନ।
ରାଇତା ସବୁ ଥୁଆ ହେଇଗଲାଣି। ବସିଲେଣି, କିଛି ନାହିଁ।
ପାଣି ଦେ।
ମସ୍ତ ହେଇଛି ରେସିପିଟା, ବନେଇକି ଖାଆନ୍ତୁ।
ଗୋଟେ ଗିଲାସ ଦେ ସୁନିଲି, ଦେଲୁ। ଆମ ମାଲ କାଲି ପିଉଥିଲୁ, ଗିଲାସ କାଇଁ?
ଅଣ୍ଡା, ଅଣ୍ଡା, ଅଣ୍ଡା।
ତୁ ବସିଲୁ ଯଦି ବସିବା କଥା।
ଟିକେ ରାଇତା ପିଇଦବା।
ଇଏ କଣ୍ଟାଣି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ।